ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଖବର ଉପରେ। ଆଜି ସାରା ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଏହି ପରିସ୍ଥିତିରେ ମେଡିକାଲ ମାନଙ୍କରେ ରକ୍ତର ଅଭାବ ଦେଖାଦେଇଛି। ଏହାକୁ ପ୍ରତିହତ କରିବା ନିମନ୍ତେ ୟୁଥ୍ ଫର୍ ଆକ୍ସନ ଦ୍ୱାରା ଲାଜକୁରା ଅଫିସର କ୍ଲବଠାରେ ରକ୍ତଦାନ ଶିବିର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ବେଳେ ମାନ୍ୟବର ବରଗଡ଼ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଲଜକୁରା ପ୍ରୋଜେକ୍ଟ ଅଫିସର ଯୋଗଦାନ କରିଥିଲେ ଏବଂ ଇବବେଲି ଏରିଆ ଜେନେରାଲ ମ୍ୟାନେଜର ମଧୁସୂଦନ ଶର୍ମା ମଧ୍ୟ ଯୋଗଦାନ କରି ରେଡ୍କ୍ରସ୍ ଦ୍ୱାରା ନିର୍ମିତ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଝାରସୁଗୁଡ଼ା ରକ୍ତଭଣ୍ଡାରରୁ ଡକ୍ଟର ରୋଶନ ପଣ୍ଡା ଓ ଭାବଗ୍ରାହୀ ବେହେରା ଓ ଦଳ ଦ୍ୱାରା ରକ୍ତ ଗ୍ରହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦୀପକ ରାୟ, ଗୌତମ ଯାଦବ, ଆକାଶ ଚୌହାନ, ରାହୁଲ ରାୟ, ରାହୁଲ ଶର୍ମା, ବିକାଶ ପ୍ରସାଦ, ସର୍ବନ ରାୟ, ମଧୁ ସିଂ, ଅର୍ଜୁନ ସିଂ, ସୁରଜ ଜୟସ୍ୱାଲ ଆଦି ଯୋଗଦାନ କରିଥିବା ବେଳେ ଆୟୋଜକ ସୁଜିତ ସିଂ, ସୁବ୍ରତ ଦାସ, ଜିତେନ୍ଦ୍ର ପଟ୍ଟନାୟକ, ତପନ ସ୍ୱାଇଁ ସହଯୋଗ କରିଛନ୍ତି। ଏହା ବ୍ୟତୀତ ଭାଜପା ଜିଲ୍ଲା ସଭାପତି ମଙ୍ଗଳ ସାହୁ, ଅମରେନ୍ଦ୍ର ରାୟ, କ୍ଷେତ୍ରମୋହନ ନାଗ, ପ୍ରମୋଦ ସେନାପତି ଓ ଅନ୍ୟ କର୍ମୀମାନେ ଯୋଗଦାନ କରିଥିଲେ। ଲଖନପୁରରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।